ଜୟ ଜଗନ୍ନାଥ। ମୁଁ ସବ୍ୟସାଚୀ। ଆପଣଙ୍କ ଏଇ ଭିଡ଼ିଓଟି କୌଣସି ମନୋରଞ୍ଜନ ପାଇଁ ନୁହେଁ। ଏହା ହେଉଛି 30 ତାରିଖର ଆଜିର ଏଇ ଭିଡ଼ିଓଟି। ଠିକ୍ 11 ଦିନ ପୂର୍ବରୁ ପୁଞ୍ଚଠାରେ ଭାରତର 5 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ତା ମଧ୍ୟରୁ ଓଡ଼ିଶାର ଆମର ସାକ୍ଷୀଗୋପାଳର ଆମ ଘର ପାଖ ଯେଉଁଟାକି ଅଳଗମର ଜଣେ ଯବାନ ଶହୀଦ ହୋଇଥିଲେ। ତାଙ୍କ ନାଁ ଥିଲା ଦେବାଶିଷ ଭାଇ। ତାଙ୍କ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶାନ୍ତି ମିଳୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ। ତ ଭିଡ଼ିଓର ଶୋଭାଯାତ୍ରାରେ ଅସଂଖ୍ୟ ଲୋକ ଭାଗ ନେଇଥିଲେ ଏବଂ ଅନେକ ଅନେକ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ବହୁତ ଲୋକଙ୍କ ସହାୟତା ବି ପ୍ରଦାନ କରିଥିଲେ, ତାଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ସେ ଅବିସ୍ମରଣୀୟ ମୁହୂର୍ତ୍ତକୁ ପୁଣି ମନେ ପକାଇବା। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଦେଖିବା। ଜୟ ଜଗନ୍ନାଥ।
अटल बिहारी वाजपेयी जी ने शायद ये कहा था कि भारत कोई भूमि का टुकड़ा नहीं है, एक जीता जागता राष्ट्र पुरुष है। अटल जी ने कहा था कि ये वंदन की धरती है, अभिनंदन की धरती है, ये अर्पण की भूमि है, ये तर्पण की भूमि है। इसकी नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए, और मरने के बाद भी गंगा जल में बहती हुई हमारी अस्थियों को कोई कान लगाकर सुनेगा तो एक ही आवाज आएगी, भारत माता की जय।
अमर रहे, अमर रहे, देबाशिष भाई अमर। अरे अमर रहे, अमर रहे, देबाशिष भाई अमर रहे।
ଆଜିର ଏହି ମର୍ମନ୍ତୁଦ ଘଟଣା ସମସ୍ତଙ୍କ ଆଖିରେ କୋହ ସୃଷ୍ଟି କରିଛି। ସତ୍ୟବାଦୀ ମାଟିର ଅଳଗୁମୁର ଖଣ୍ଡାୟତ ସାହିର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସତରେ ସେଇ ବୀରପୁରୁଷ ମହାନ, ଆମ ଏ ଜାତିର ରକ୍ଷକ। ଧନ୍ୟବାଦ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।